Hello guys, welcome back to my YouTube channel Nibedita Lifestyle. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆଜିର ଭିଡ଼ିଓଟି ହେଉଛି ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି, ଯେହେତୁ କ'ଣ ମାନେ ସପିଂ କରିଥିଲି, କ'ଣ କ'ଣ ସପିଂ କରିଥିଲି ତ ସେଇଟା ମୁଁ ଆଜି ରିଭିଲ୍ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ କିଣିଥିଲି ଆଉ ପ୍ରାଇସ୍ ତା'ର କେତେ ଥିଲା। ଫାଷ୍ଟ ଏ କୁର୍ତ୍ତୀଟା ମାନେ ମୁଁ ଆଣି ସାରିଲାଣି, ଯେହେତୁ ବହୁତ ଦିନ ହେଲା ରଖିଦେଇଥିଲି, ଆଜି ମୁଁ ଭିଡ଼ିଓଟା ବନାଉଛି। ଆର ପୂର୍ବରୁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ବଟ୍ ସେଇଟା ମୋତେ ଠିକ୍ଠାକ୍ ଲାଗିନଥିଲା, ସେଥିପାଇଁ ମୁଁ ଆଉ ତାକୁ ପୋଷ୍ଟ କରିପାରିଲିନି। ଏବେ ଭିଡ଼ିଓଟା ବନାଉଛି। ଏଇ କୁର୍ତ୍ତୀଟା ଥିଲା, ଏଇଟା କେମିତି ଲାଗୁଛି କହିବେ। ଏଇଟା ମୁଁ ଜୁଡ଼ିଓରୁ ଆଣିଥିଲି, ଆଉ ଆ ପ୍ରାଇସ୍ ମୋତେ ଥିଲା 399 ପଡ଼ିଥିଲା। ଦେନ୍ ଏଇଟା ଆଣିଥିଲି ମାର୍କେଟ ବିଲ୍ଡିଂରୁ। ତ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଆ ପ୍ରାଇସ୍ ମୋତେ ପଡ଼ିଥିଲା 200। ଏ କୁର୍ତ୍ତୀଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ଆଉ ଏଇଟା ସ୍ଲିଭଲେସ୍ ବି ଅଛି। ଏଇଟା ପଡ଼ିଥିଲା ମୋତେ କେତେ, 200 ପଡ଼ିଥିଲା। ଦେନ୍ ଏଇଟା ମୁଁ ଆଣିଥିଲି ସେଇ ଜୁଡ଼ିଓରୁ, ଏଇଟା ଆଣିଥିଲି। ଏଇଟା କେମିତି ଲାଗୁଛି ସିଓର କହିବେ। ଆଉ ଏଇଟା ସ୍ଲିଭଲେସ୍ ବି ଥିଲା, ଭଲ ଲାଗିଲା, ଏଇଟା ନେଇ ଆସିଲି। ଆଉ ଦେନ୍ ଏଇଟା ଥିଲା ମୋ ସାନ ଭଉଣୀର ଡ୍ରେସ୍। ଏଇଟା ପଡ଼ିଥିଲା, ଏଇଟା ଆଣିଥିଲି ମାର୍କେଟ ବିଲ୍ଡିଂର ଷ୍ଟାଇଲ୍ ବଜାର ନା ସିଟି ଷ୍ଟାଇଲ୍ରୁ ଆଣିଥିଲି, ସିଟି ଷ୍ଟାଇଲ୍ରୁ ଆଣିଥିଲି। ଏଇଟା ପିନ୍ଧି ଦେଇଛି। ଏଇଟା ପଡ଼ିଥିଲା କେତେ, 600 ପଡ଼ିଥିଲା। ଏଇଟା 600 ଥିଲା। ଏଇଟା ଭିତରେ ଥିଲା ଟପ୍ସ, ଉପରେ ଏଇଟା ସ୍ଲିଭଲେସ୍ର ଗୋଟେ ଫ୍ରକ୍ ଥିଲା ଜିନ୍ସର। ଏଇଟା ମୋର ଆଉ ଗୋଟେ ସାନ ଭଉଣୀର ଥିଲା ଜିନ୍ସ ପ୍ୟାଣ୍ଟ। ପ୍ୟାଣ୍ଟ ପ୍ରାଇସ୍ ପାଖାପାଖି ପଡ଼ିଥିଲା କେତେ, ଏଇଟା 600 ଥିଲା। ଏଇଟା 600 ପ୍ୟାଣ୍ଟଟା। ଏଇଟା ଥିଲା ସାନ ଭଉଣୀର ଗୋଟେ ଟପ୍ସ, ଆଉ ଆ ପ୍ରାଇସ୍ ଥିଲା କେତେ, ମାର୍କେଟ ବିଲ୍ଡିଂରେ 200 ଥିଲା। ଇଏ ଆଉ ଗୋଟେ ଟପ୍ସ, ଆଉ ଆ ପ୍ରାଇସ୍ ବି ଥିଲା କେତେ, 200 ଥିଲା। ଏଇଟା ବି ଆଗଟା ଦେଖନ୍ତୁ ବଢ଼ିଆ ହେଇଛି, ଆଉ ବ୍ୟାକ୍ ସାଇଡ଼୍ଟା ଏମିତି। ଏଇ କୁର୍ତ୍ତୀଟା ଆଣିଥିଲି ମୁଁ ଜୁଡ଼ିଓରୁ। ଏଇଟା ଦେଖିପାରୁଥିବେ, ଆଉ ଆ ପ୍ରାଇସ୍ ଥିଲା 299, ଜୁଡ଼ିଓରୁ ଆଣିଥିଲି ଏଇଟା। ହଁ, ଆଉ ଶାଢ଼ୀ ବି ଆଣିଥିଲି, ଯାହାର ମାନେ ଅଲରେଡ଼ି ବ୍ଲାଉଜ୍ ବନେଇବା ପାଇଁ ଦେଇଦେଇଛି, ତ ମୋ ପାଖରେ ଏବେ ନାହିଁ। ଆଉ ଯେଉଁ କ'ଣ ଚପଲ ବି ଆଣିଥିଲୁ, ଦୁଇଟା ହିଲ୍, ତିନିଟା ହିଲ୍ ଅଲରେଡ଼ି ପିନ୍ଧି ସାରିଲେଣି ମୋ ଭଉଣୀମାନେ। ଆଉ ବାକି ଅଛି ଏଇଟା। ଏଇଟା ଗୋଟେ ଥିଲା, ଏଇଟା ମୋ ସାନ ଭଉଣୀର। ଏଇଟା କେମିତି ଲାଗୁଛି ସିଓର କହିବେ। ଜୁଡ଼ିଓରୁ ଏଇଟା 300 ପଡ଼ିଥିଲା। ଏଇଟା ଥିଲା ମୋର ଆଉ ଗୋଟେ ସାନ ଭଉଣୀର, ଜୁଡ଼ିଓରୁ, ସରି ନା, ଏଇଟା ଜୁଡ଼ିଓ ନୁହଁ, ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଆଉ ଏଇଟାର ପ୍ରାଇସ୍ ପଡ଼ିଥିଲା 200। ଆଉ ଗୋଟେ ଅଛି, ଆଉ ଏଇଟା ମୁଁ ମୋ ପାଇଁ ଆଣିଥିଲି। ଏଇଟା ଦେଖନ୍ତୁ ମାର୍କେଟ ବିଲ୍ଡିଂରୁ, ଏଇଟା ମୋତେ ପଡ଼ିଥିଲା 300। ଆଉ ବେଲ୍ଟଟା ଗୋଟେ ସାନ ଭଉଣୀର, ଏଇଟା ପଡ଼ିଥିଲା 100। ଆଉ ଏଇ ଚୁଡ଼ିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଚୁଡ଼ିଟା ମୁଁ ଦେଖାଉଛି ଆପଣଙ୍କୁ, ଚୁଡ଼ିଟା କେତେ ସୁନ୍ଦର ହେଇଛି। ପାଖକୁ ଟିକେ କ୍ୟାମେରା ଆଣିକି ଦେଖନ୍ତୁ। ତ ଏଇ ଚୁଡ଼ିଟା ମୋତେ ଜଣେ ଦିଦି ଦେଇଥିଲେ ସ୍ପେଶାଲି, ତାଙ୍କୁ ମୁଁ thank you କହୁଛି ଏଇ ଭିଡ଼ିଓରେ। Thank you so much ଦିଦି। ଚୁଡ଼ିଟା ବି ମୋତେ ବହୁତ ପସନ୍ଦ ଥିଲା, ଆଉ ମୁଁ ଆଣିନଥିଲି, ପରେ ଦିଦି ମୋ ପାଇଁ ଚୁଡ଼ିଟା କିଣିକି ଆଣିଥିଲେ। ମୁଁ ପିନ୍ଧିକି ବି ଦେଖେଇ ଦେଉଛି। ମାନେ ଚୁଡ଼ିଟା ବହୁତ ବଢ଼ିଆ ଲାଗିଛି ଆକ୍ଚୁଆଲି ମୋତେ। ଦେଖନ୍ତୁ ଚୁଡ଼ିଟା ଏମିତି ଥିଲା। ହଁ ଦିଦି, thank you so much, lots of love you, love you. ଚୁଡ଼ିଟା ମୋତେ ବହୁତ ଭଲ ଲାଗିଲା, thank you so much. ଏମିତି ସବୁ ଆଣିଥିଲି। ଆଉ ବାକି ଯାହା ଆଣିଥିଲି ବହୁତ ଦିନ ହେଲାଣି ଯେହେତୁ ମୁଁ ଆଣିଥିଲି, ତ ତାକୁ ଆଉ ଯାହା ଜିନିଷ କିଛିଟା ୟୁଜ୍ କରିସାରିଲାଣି ଅଲରେଡ଼ି।
ସେଥିପାଇଁ ମୁଁ ଭିଡ଼ିଓଟା ଆଣିପାରିଲିନି। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।